ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏହି ଉପାୟଟିକୁ ଥରେ ମାତ୍ର ବୁଧବାର ଦିନ ପ୍ରୟୋଗ କରି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ୁଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତାର କେବଳ ଗୋଟେ ଫଟୋ କିମ୍ବା ମୋବାଇଲରେ ଫଟୋ କାଢ଼ି ଏହି ଉପାୟଟିକୁ କରିଦିଅନ୍ତୁ, ଦେଖିବେ ଚମତ୍କାର। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ଆଉ ସାରା ଜୀବନ ସେ ଆପଣଙ୍କୁ ହିଁ ଭଲ ପାଇବ। ତେବେ ଏହି ଉପାୟଟିକୁ କିପରି କରିବେ, ସେଥିଲାଗି ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଯେ ଜାଣିପାରିବେ କିପରି ଏ ଝିଅକୁ ସବୁଦିନ ପାଇଁ ଆପଣ ନିଜ ବଶରେ କରିପାରିବେ। ଦେଖନ୍ତୁ, ଫଟୋଟି ଆଣିବେ, ତାପରେ ଆପଣ 2ରୁ 3 ମିନିଟ୍ ଆଖି ବନ୍ଦ କରି ୟା ବିଷୟରେ ପୁରା ଧ୍ୟାନର ସହ ଭାବିବେ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏଇ ଝିଅ ଉପରେ ରହିବ। ତାପରେ କ'ଣ କରିବେ ଦେଖନ୍ତୁ, ଏହିପରି କାଗଜ ଉପରେ ଏହି ମନ୍ତ୍ରଟି ଲେଖିଦେବେ। ଆପଣ କ'ଣ କରିବେ, ଗୋଟେ ହାତରେ ଏଇ ଫଟୋକୁ ଧରିବେ, ଅନ୍ୟ ହାତରେ ମନ୍ତ୍ର କାଗଜକୁ ଧରି ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରିଦେବେ। ଓମ୍ କାମେଶ୍ୱରୀ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି କେବଳ 21 ଥର ପଢ଼ିଦେବେ। 21 ଥର ପଢ଼ି ସାରିଲା ପରେ ଏଇ ଯେଉଁ ଫଟୋଟି ଧରିଛନ୍ତି, ୟା ଉପରେ ଆପଣ ମାତ୍ର ଥରେ ଫୁଙ୍କିଦେବେ। ଥରେ ଫୁଙ୍କି ସାରିବା ପରେ ଆପଣ ନିଜେ ଅନୁଭବ କରିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ, ଏଇ ଯେଉଁ ଉପାୟଟିକୁ ଆପଣଙ୍କୁ କେବଳ 3ଟି ବୁଧବାର କରିବାର ଅଛି, ବାସ୍ ଏତିକି କରନ୍ତୁ। ତାପରେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କର ପୁରା ବଶରେ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଏଇ ଯେଉଁ ବୁଧବାର ଦିନ କରିବେ ଏଇ ଉପାୟ, ସେତେବେଳେ ସମୟ ହେଇଥିବା ଦରକାର ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।